11 ବର୍ଷ ଧରି କ୍ଷମତାରେ ରହି ସଂସଦକୁ ସଶକ୍ତ କରିବା ପାଇଁ କି ପଦକ୍ଷେପ ନେଇଛ? ଆଜିଠୁ ରାଜ୍ଯସଭାରେ ଆରମ୍ଭ ହୋଇଥିବା ସମ୍ବିଧାନ ବିତର୍କ ବେଳେ କେନ୍ଦ୍ର ସରକାରଙ୍କୁ ଏମିତି ଟାର୍ଗେଟ କରିଛନ୍ତି ଗୃହର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ। ପ୍ରଶ୍ନ ବାଣରେ କରିଛନ୍ତି ଘାଇଲା। କେନ୍ଦ୍ର ସରକାର କେବଳ ଜୁମଲାବାଜିରେ ମାତିଛନ୍ତି, ମିଛ କଥା କହି ଦେଶକୁ ବିଭ୍ରାନ୍ତ କରୁଛନ୍ତି। ଗୋଟିଏ ମିଛକୁ 100 ଥର କହି କହି ତାକୁ ସତ୍ୟରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ସମ୍ବିଧାନ ସଂଶୋଧନ ନେଇ ଖଡଗେ ପ୍ରଥମେ ବିଜେପି ସରକାରଙ୍କୁ ସମାଲୋଚନା କରି ମାଡ୍ରାସ ହାଇକୋର୍ଟଙ୍କ ସଂରକ୍ଷଣ କଥା ଉଠାଇଥିଲେ। ସେତେବେଳେ ପଣ୍ଡିତ ନେହେରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ସର୍ଦ୍ଦାର ପଟେଲ ଏବଂ ବି.ଆର୍. ଆମ୍ବେଦକରଙ୍କ ସମର୍ଥନ ଥିଲା। ତେଣୁ ଆପଣମାନେ ସେମାନଙ୍କୁ ବି ଅପମାନ କରିବାକୁ ପଛାଉନାହାନ୍ତି ବୋଲି କହି ସମାଲୋଚନା କରିଥିଲେ। ତେବେ ଆଲୋଚନା ଆରମ୍ଭ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ କି କୋଟା ଏବଂ ଲାଇସେନ୍ସ ରାଜ ଜରିଆରେ କଂଗ୍ରେସ 4 ଦଶନ୍ଧିକୁ ନଷ୍ଟ କରିଦେଇଛି, ଯାହାକୁ କଡ଼ା ସମାଲୋଚନା କରି ଗୃହରେ ଉତ୍ତର ରଖିଥିଲେ ଖଡଗେ। ସମ୍ବିଧାନ ପ୍ରଣୟନର 75ତମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ଯସଭାରେ ଚାଲିଛି ଆଲୋଚନା। ସମ୍ବିଧାନ ଉପରେ 2 ଦିନ ଧରି ଆଲୋଚନା ହେବ। ଏହି ଆଲୋଚନାରେ ବିଜେପି ନେତା ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ଭୂପେନ୍ଦ୍ର ଯାଦବ, ହରଦୀପ ସିଂ ପୁରୀ, ସୁରେନ୍ଦ୍ର ନଗର, ଘନଶ୍ୟାମ ତିୱାରୀ, ବ୍ରିଜଲାଲ ଏବଂ ସୁଧାଂଶୁ ତ୍ରିବେଦୀ ଅଂଶଗ୍ରହଣ କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ଆଲୋଚନା। କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳର ସାଂସଦ ବି ନିଜର ବକ୍ତବ୍ୟ ରଖିବେ। ଏହା ଆଗରୁ ଲୋକସଭାରେ ବି ହୋଇଥିଲା ଆଲୋଚନା। ଏହି ଅବସରରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତା।
Commission was created to provide reservation for backward classes. But Mrs. Indira Gandhi or even Sri Rajiv Gandhi opposed it, delaying 27% reservation for the OBCs in central institutions. So we are the ones who brought it in, not the Congress. No instance of how the GST, which was again a constitutional amendment which has to be brought in. Sir, GST related constitutional provisions has never been encouraged prior to its bringing by Prime Minister Modi in 2017. Sir, this started very quickly to trace the timeline, sir. Shri Atal Bihari Vajpayee was the first to suggest during the NDA rule in 2000 to get going with the GST.
ତେବେ 11 ବର୍ଷ ଧରି କ୍ଷମତାରେ ରହି ସଂସଦକୁ ସଶକ୍ତ କରିବା ପାଇଁ କି ପଦକ୍ଷେପ ନେଇଛ ବୋଲି ପ୍ରଶ୍ନ। କାହିଁକିନା ଆଜିଠୁ ରାଜ୍ଯସଭାରେ ଆରମ୍ଭ ହୋଇଥିବା ସମ୍ବିଧାନ ବିତର୍କ ବେଳେ କେନ୍ଦ୍ର ସରକାରଙ୍କୁ ଏଭଳି ଟାର୍ଗେଟ କରିଛନ୍ତି ଗୃହର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ ଏବଂ ପ୍ରଶ୍ନ ବାଣରେ ସେ ଘାଇଲା କରିଛନ୍ତି କେନ୍ଦ୍ର ସରକାରଙ୍କୁ। ଜୁମଲାବାଜି କେବଳ କେନ୍ଦ୍ର ସରକାର କରୁଛନ୍ତି, ମିଛ କଥା କହି ଦେଶକୁ ବିଭ୍ରାନ୍ତ କରୁଛନ୍ତି ଅଭିଯୋଗ କରିଛି କଂଗ୍ରେସ। ଗୋଟିଏ ମିଛକୁ 100 ଥର କହି କହି ତାକୁ ସତ୍ୟରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ସମ୍ବିଧାନ ସଂଶୋଧନ ନେଇ ଖଡଗେ ପ୍ରଥମେ ବିଜେପି ସରକାରଙ୍କୁ ସମାଲୋଚନା କରି ମାଡ୍ରାସ ହାଇକୋର୍ଟଙ୍କ ସଂରକ୍ଷଣ କଥା ଉଠାଇଥିଲେ।
हमारा संविधान भारत के हर व्यक्ति को शक्तिशाली बनाता है, गरीब और कमजोरों की आवाज है, सत्ता का नैतिक मार्गदर्शक है। जाति, पंथ, लिंग या आर्थिक आधार पर भेदभाव करने की इसमें गुंजाइश नहीं है। लेकिन संविधान पर खतरा बना हुआ है। आने वाली पीढ़ियों के लिए इसे सहेज कर रखने के लिए हमें लगातार चौकन्ना रहना पड़ेगा, सतर्क रहना पड़ेगा, क्योंकि इनकी मंशा कब बदलती, क्या होती, मालूम नहीं है। इसीलिए क्योंकि जो लोग 70 साल पहले अपनी पार्टी जो स्थापना की थी और अपना इनका जो मेन सपोर्टर है आरएसएस, ये सब लोग इसके खिलाफ बोलते गए, लेकिन कम से कम उनको अब देश के यानी सुरक्षित रखने का, एक रखने का अब बुद्धि देश के लोगों ने दिया। इसलिए मैं आपके तरफ से, आपके ओर से उनको भी धन्यवाद देता हूं।